ଆରମ୍ଭ ହୋଇଯାଇଛି ଚଳିତ ବର୍ଷ ରା ଉଦୟଗିରିରେ ଉଦୟ ଉତ୍ସବ। ଏହି ଉଦୟ ଉତ୍ସବ ଏଇଥିପାଇଁ କରାଯାଉଛି ଯେ ଗଜପତି ମହାରାଜାଙ୍କୁ ମନେ ପକାଇ ଏହି ଉତ୍ସବଟି ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ ଯେ ମୋ ପଛପଟେ ଆଦିବାସୀ ସମ୍ପ୍ରଦାୟର ପୁରୁଷ ମହିଳା ଉଭୟ ଅଛନ୍ତି, ଆଉ ସେମାନେ ସେମାନଙ୍କର ନୃତ୍ୟ ମାଧ୍ୟମରେ ଦର୍ଶକଙ୍କୁ ବେଶ ଆକର୍ଷିତ କରୁଛନ୍ତି। ଆମ ପାଖରେ ଅଛନ୍ତି କିଛି ଆଦିବାସୀ ପୁରୁଷ ଆଉ ମହିଳା, ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି ସେମାନେ ଆଉ କେବେଠୁ ସେଇ ଯେଉଁ ଆଦିବାସୀ ନୃତ୍ୟ କରୁଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଆଦିବାସୀ ନୃତ୍ୟ କରୁଛନ୍ତି, ଆଦିବାସୀ ନୃତ୍ୟର ନାଁ କ'ଣ, କେମିତି କ'ଣ ପାଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଏଇଟା?
ଆମର ପୂର୍ବପୁରୁଷରେ ଆମର ସୌରା ହେଇକି ଥିଲୁ, ଲାଞ୍ଜିଆ ସୌରା ହେଇକି ଥିଲୁ, କିନ୍ତୁ ଆଜି ପରିବର୍ତ୍ତନ ହେଇକି କିଛି ପରିବର୍ତ୍ତନ ଆଣିଥିବାରୁ ଆଉ ଆମେ ଇତିହାସଟା ଆମର ପୂର୍ବ ଲାଞ୍ଜାଇକି ରହିଲୁ, ଗଛ ମାରିକି ରହିଲୁ, ଆଉ ଲଙ୍ଗଳା ହେଇକି ରହିଲୁ। ଏଇ ବିଷୟ ନେଇକି ଆହୁରି ଏବେ ନୂତନ ଭାବରେ ଏଇଟା ଆମର ପୂର୍ବର ବେଶ ଯାକ ନେଇକି ବାଜା ବାଜୁଣି ସବୁ ଯାକର ଏ କାର୍ଯ୍ୟ କରୁଛୁ। ଏବେ ଏଇଟା କୌଣସି ଭୁଲ ଥିଲେ ଆମକୁ ସମସ୍ତଙ୍କୁ ଏ ମଞ୍ଚ ତଳରେ ଯେଉଁମାନେ ଅଛି ସମସ୍ତେ ନମସ୍କାର।
ଦେଖୁଥିଲେ ଯେ ଆଦିବାସୀମାନେ କେଉଁଭଳି ଭାବେ ସେମାନଙ୍କର ଚିରାଚରିତ ଆଉ ପୁରାତନ ପୋଷାକ ଆଉ ସେମାନେ ଏକ ପ୍ରକାର ମକୁଟ ମଧ୍ୟ ଧାରଣ କରୁଛନ୍ତି। ଆଉ ଆମ ପାଖରେ ପୁରୁଷ ଆଉ ମହିଳା ଉଭୟ ଅଛନ୍ତି, ଆଉ ଅନ୍ୟମାନେ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କର ବେଶଭୂଷା ଆଉ କ'ଣ କହିବେ ସେମାନେ। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଲାଞ୍ଜିଆ ସୌରା ନୃତ୍ୟ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଏଇଟା କେବେଠୁ ଆପଣ ଆରମ୍ଭ କରୁଛନ୍ତି?
ନାଇଁ ସାର୍, ଆମର ଏଇଟା ପରମ୍ପରା ରହିଛି, ଆମର ଜେଜେବାପା ଆଉ ଗୋସାଇ ବାପାଠୁ ଆମର ଏଇଟା ଲାଞ୍ଜିଆ ସୌରା। ଆମେ ଏଇ ବାଜା ବାଜୁଣି ଧରିକି ଅନେକ ପର୍ବରେ ଆମେ ହେଇ ଧରିକି ମା ଭଉଣୀ ସମସ୍ତେ ଏଇଠି ମିଳାମିଶ ହେଇକି ଆମେ ଲାଞ୍ଜିଆ ମାରିକି କଚା ମାରିକି ଆମେ ବହୁତ ଡେନ୍ସି କରେ, ବହୁତ ଏମିତି ଆମେ ସବୁ ଇଏରେ ଆମେ ସବୁ ଏ କାମ କାର୍ଯ୍ୟକ୍ରମରେ।
ଏ ଯେଉଁ ଲାଞ୍ଜିଆ ସୌରା ନୃତ୍ୟ କରୁଛନ୍ତି, ଏଇଟା କେତେବେଳେ କେତେବେଳେ କେଉଁ ସମୟରେ ନୃତ୍ୟ କରୁଛନ୍ତି?
ନାଇଁ ସାର୍, ଆମେ ଅନେକ ଦିନ ମଧ୍ୟ ପ୍ରୋଗ୍ରାମ ଥିଲେ ମଧ୍ୟ ଯାଇଥାଉଛୁ, ଆଉ ଗାଁରେ ବି କୌଣସି ସୁବିଧା ଅସୁବିଧା ତଳରେ ବି ମଧ୍ୟ ଆମେ ଗାଁରେ ବି ମଧ୍ୟ ଆମର ଏ ଆଦିବାସୀର ନୃତ୍ୟଟା ଆମେ କରୁଛୁ।
ଦେଖୁଥିଲେ ଯେ ଆଦିବାସୀମାନଙ୍କର ପାରମ୍ପରିକ ନୃତ୍ୟ ହେଉଛି ଏ ଲାଞ୍ଜିଆ ସୌରା ନୃତ୍ୟ। ଆମ ପାଖରେ କିଛି ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ଯେଉଁ ନୃତ୍ୟ ବିଷୟରେ। କ'ଣ କହିବେ ଆଜ୍ଞା, ଏ ଯେଉଁ ଲାଞ୍ଜିଆ ସୌରା ନୃତ୍ୟ କେମିତି କ'ଣ କରୁଛନ୍ତି? ଯେହେତୁ ଆପଣ ଜଣେ ସ୍ତ୍ରୀ ଲୋକ, କିନ୍ତୁ ଆପଣ ଏଇ ଯେଉଁ ଚିରାଚରିତ ବେଶରେ, ଆପଣଙ୍କର ପାରମ୍ପରିକ ବେଶରେ ଆଜି ନୃତ୍ୟ କରୁଛନ୍ତି ଆଉ ଏଇଠି ମଞ୍ଚ ଲୋକଙ୍କୁ ଆକର୍ଷଣ କରୁଛନ୍ତି। ଯେହେତୁ ଏ ଉତ୍ସବ ହେଉଛି ଆଦିବାସୀମାନଙ୍କର ପାଇଁ ଆଉ ଆଦିବାସୀମାନଙ୍କର ଲୋକକଳାକୁ ନେଇକି ଗଜପତି ମହାରାଜାଙ୍କ ଉଦ୍ଦେଶ୍ୟରେ ଉଦୟ ଉତ୍ସବ ପାଳନ ହେଉଛି, ତ ଆପଣ କ'ଣ କହିବେ? ଏଇଠିକି ଆସିଛନ୍ତି, କେମିତି କ'ଣ କରୁଛନ୍ତି, କ'ଣ ଲାଗୁଛି, କେମିତି କ'ଣ ଦେଖୁଛନ୍ତି?
ସାର୍, ସମସ୍ତଙ୍କୁ ନମସ୍କାର। ଆମର ଏମିତି ଗ୍ରାମ କଙ୍କଡ଼ାଗୁଡ଼ା, ଆର ଉଦୟଗିରି ବ୍ଲକ, ଶବରପଲ୍ଲୀ ପଞ୍ଚାୟତ। ଆମର ଏମିତି ପୂର୍ବ ପରମ୍ପରା ଓ ଆମର କଳାକାର ନୃତ୍ୟ, ଆମର ଏମିତି ଇତିହାସ ଆମେ ବଞ୍ଚେଇ ରଖୁଛୁ ବୋଲିକି ଆମେ ଯେଉଁଦିନ ଆମର ପ୍ରୋଗ୍ରାମ ହେଉଛି, ଏମିତି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଲେ ଆମର ଇତିହାସ ବଞ୍ଚେଇ ରଖୁଛୁ। ଆମେ ଲାଜ ସରମ ଛାଡ଼ିକି ଆମର ଇତିହାସ ବଞ୍ଚେଇ ରଖୁଛୁ। ସମସ୍ତଙ୍କୁ ନମସ୍କାର।
କିନ୍ତୁ ଦେଖିବାକୁ ଗଲେ ଆପଣ ଜଣେ ଆଦିବାସୀ ଲୋକ, ଆଜିର ଶିକ୍ଷିତ ସମାଜରେ ଆପଣ ବି ପାରମ୍ପରିକ ନୀତି ରୀତିନୀତିକୁ ଭୁଲି ନାହାନ୍ତି ଏବଂ ପାରମ୍ପରିକ ରୀତିନୀତିକୁ ଆପଣେଇଛନ୍ତି। ସେ ଭିତରେ ଆପଣଙ୍କୁ କିଛି ଫରକ ଜଣାପଡ଼ୁନି ଆଜିର ଆଧୁନିକ ପ୍ରାଚ୍ୟ ଯୁଗରେ, କିନ୍ତୁ ଆପଣ ବି ସେଇ ପୁରାତନ ଯୁଗକୁ ଆପଣେଇଛନ୍ତି। କ'ଣ କହିବେ ୟା ଉପରେ?
ଆଉ ଏମିତି ସାର୍, ଆଗରେ ଏମିତି ଇତିହାସ ନଥିଲା। ଏବେ ଆମେ ସମସ୍ତଙ୍କୁ ଏଇ ଇତିହାସ ବି ଆମେ ଦେଖିନଥିଲୁ। ଏବେ କିନ୍ତୁ ଏମିତି ଆମର ଜେଜେମା ଜେଜେବାପା ଯେତେବେଳେ ଏଇ ଆମର ଏମିତି ନୂଆଖାଇ ପର୍ବପର୍ବାଣୀ ହେଲେ ଏଇ ଇତିହାସ ସମସ୍ତଙ୍କୁ ଦେଖେଇକି ଆମେ ଏଇଟା ଦେଖାଉଛୁ। ଭୋଜି ଭାତ ଏମିତି ପରମ୍ପରା ଓ ବାହାଘର ହେଲେ ମଧ୍ୟ ଏମିତି ଯାଇଥାଉଛୁ।
ଶୁଣୁଥିଲେ ଯେ ଆଦିବାସୀମାନଙ୍କର ଏଇ ଯେଉଁ ଲାଞ୍ଜିଆ ସଉରା ନୃତ୍ୟ ହେଉଛି ଏଇଟା ବେଶ ଆକର୍ଷଣ। ଆଉ ସେମାନେ ଏଇ ନୃତ୍ୟକୁ ସେମାନଙ୍କର ବାହାଘର, ବ୍ରତଘର, ଭୋଜିଘର ଏବଂ ଝିଅ ବାହାଘର ହେଉ ବା ପୁଅ ବାହାଘରରେ ସମସ୍ତେ ଏ କାର୍ଯ୍ୟକୁ ନିୟୋଜିତ କରି ଏବଂ ନୃତ୍ୟ ପରିବେଷଣ କରୁଛନ୍ତି। ତ ୟାରି ଭିତରେ ଗଜପତି ମହାରାଜାଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବ ବା ଉଦୟ ଉତ୍ସବ ହେଉଥିବା ବେଳେ ଏହି ଉଦୟ ଉତ୍ସବରେ ଆଦିବାସୀମାନେ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗଜପତି ଜିଲ୍ଲା ରାଉଦୟଗିରିରୁ ଦେବାଶିଷ କାର୍ଜୀ, ଡୋମାଣି ଟିଭି।